ପଇସା।
ଆଉ ଦେଖିବନି, ଆଉ ମୁଣ୍ଡ କରୁଛୁ।
କଣ କରିବୁ?
ଗଞ୍ଜି ଖୋଲି ଦେବି। ପଇସା ଦେ।
ତୁ କଣ ଏକା ଖୋଲି ଜାଣିଛୁ? ଆମକୁ ଖୋଲି ଟୋଟାଲ ହେଇ ଦେଖି ଖୋଲି ହେଲା ଭିତରେ ମୋର।
ଏ ମୋ ପଇସା ଦେ, ନହେଲେ ଯିବି ନାହିଁ। ତତେ ଧମକି ମାନେ ମୋ ପଇସା ଖାଇଛୁ, ମତେ ମାରିବୁ ବୋଲି ମାରିଲୁ। ଆଉ ଛାଡି, ମୁଁ ପିନ୍ଧି ପକଉଛି।
ଆଉ 8 ଦିନ ଅପେକ୍ଷା କର।
8 ଦିନ?
ବନ୍ଧୁବାନ୍ଧବ ଗୁଡ଼ା ଅଛନ୍ତି।
ଏତେ ଦିନ ରହିହବ?
ହାତ ଧରୁଛୁ।
ଏ ମୁଁ ତ
ଏମିତି ହଲୁଛୁ କାହିଁକି? କଣ ସବୁ ବେମାରୀ ଭଲ ଯାଉ, ତୋର ଏ ହଲା ବେମାରୀ ବନ୍ଦ ହଉ, ଭଲ ହଉନି।
ମୋ ପଇସା ତୁଳି ଦବୁ।
ପଇସା 8 ଦିନ ମୋର ଭାଇଟା ପରା, ତ ହାତ ଧରୁଛୁ, ତ ହାତ ଧରୁଛୁ ହେଲାନି। ଆଉ 8 ଦିନ ଅପେକ୍ଷା କର, ବନ୍ଧୁବାନ୍ଧବ ଗୁଡ଼ା ଭିଡ଼ା ହେଇଯାଆନ୍ତୁ।
ଚାରି ଚାରିଟା ବାଇକ୍ ନିଆ ଲିପଷ୍ଟିକ୍ ଦେବାକୁ ପଇସା ନାହିଁ। ମୋ ପଇସା ଦେଇଦେ।
ଭାଗ୍ୟ ଭଲ, ତୁ ସେ ଅର୍ଚ୍ଚନା ନାୟକ ହାବୁଡ଼ିରେ ପଡ଼ିନୁ। କର ସେଇ ଦରକାର ତତେ।
ତମ ଫୋନରେ ମୋ ପଇସା ଦବୁ?
ହଁ।
ତାହେଲେ ଆଉ ଗୋଟେ ରିକ୍ୱେଷ୍ଟ ରଖୁନୁ।
କହୁନୁ। ତତେ ଜନ୍ମ କଲାବେଳେ ତୋ ବୋଉ ରେକର୍ଡ ଆଣି ଦଉଥିଲା କି?
ପଛରେ କହିବି। ଆରେ, ମୁଁ ଶୁଣିଲି କୁଆଡ଼େ ତୋ ମାଇପ ଭାରି ସୁନ୍ଦରୀ।
ଗୋଟିଏ ଚାଉଳରେ ଗଢା।
ଟିକେ ଡାକୁନୁ, ଦେଖି ଦେଇ ପଳେଇଥାନ୍ତି।
ଏ,
ଚା କପେ ମଗା, ପିଇ ଦେଇ ପଳେଇବି ଆଉ।
ନା, ମୋର ଭାରି ଇଚ୍ଛା। ମୁଁ ତାକୁ କହୁଥିଲି, ମୋ ସାଙ୍ଗଟା ଟେଣ୍ଟ ବାନ୍ଧି, ମୁଁ ତାକୁ ପଇସା ଦେଇନି। ଆଉ ତୁ ସମସ୍ତ ଜାତି ଭାଇ ସବୁ ତୋ ମୁହଁ ଦେଖି ସାରିନି, ତାକୁ ବି ତୁ ମୁହଁ ଦେଖା। ଆଉ ଚିଡ଼ିଲା ବା।
କାହିଁ?
କହିଲା, ଶଳା, ତୋ ନାଁଟି ଟୁଙ୍ଗୁରୁ ବଳ, ସେଇଥିପାଇଁ ଚିଡ଼ିଲା।
ଆଉ କିଛି କହନା, ଆଉ କିଛି କହନା। ଏ ସେଇଟା ଏଡ଼େ ମା
ହେଇ ହେଇ, ଚାଲ।
ମାରୁଆଟା, ଏଡ଼େ ମାରୁଆଟା। ଏ ତୁ ଭଲ ପାଇଲୁ, ଗୋଟେ ଟୋକିକି ଭଲ ପାଇଲୁ ନାହିଁ। ତା ନକରି କଣ ତା ନା 40 ବର୍ଷର ବୁଢୀ, ବର୍ଷା ଖୁଡି, ତାକୁ ଭଲ ପାଇଲୁ। ଆବେ ସେଇଟା ଗୋଟେ
ହେଇ ହେଇ ହେଇ।
ବେକାରିଆ ମାଲେ, ତା ଗୋଟେ ବେକାରିଆ ମାଲେ, ତା ପଛରେ ପଡିଛୁ। ତା ମା ବି ବିଧବା କି? ରାଣ୍ଡି ଛୁଆ ନହେଇଥିଲେ ଏମିତିଆ କାମ କରିନଥାନ୍ତା।
ପାଣି କାହିଁ, ପାଣି କାହିଁ?
ଆମେ ପଛରେ ପାଣିକୁ ଆହୁରି ଶୁଣ, ସେ ଶଳାଟି ଲୀଳା କଲା। ମୁଁ ଆମ ଗାଁ ଦୋକାନରୁ ଗୋଟେ ସଫଲ ଖାଇବାକୁ ଯାଇଥିଲି। ସେ ଶଳା ମୋ ଗାଁ
ଏ, ଏ,
ଗାମୁଛା ଖୋଲି ନେଇ ଚାଲିଗଲା। ଆଚ୍ଛା, ଆଉ କଣ କହିଲା ତୋ?
ଏ, ମୁଁ କହିଲି ମୁହଁ ଦେଖା। ତୁ ଶୁଣିଦେଲା ତୋର 12ଟା ପିଲା, ସେ ବେଶୀ ଚିଡ଼ିଲା।
କାହିଁକି?
କହିଲା, ମଣିଷ ନା ଛୁଆ କରା ମେସିନ୍?
ଏମିତି ଆଉ ଗୋଟେ ବୁଢା ମତେ ପଚାରିଥିଲା, ମୁଁ କହିଥିଲି ମୁଁ ସଫଳ ଚାଷୀ। ସେଇଟା ମୋ ପୁରୁଷତ୍ୱ। 11 12 ଛୁଆ କମ ହେଲେ ମୋ ଫିଗର ଦେଖୁଛୁ?
କାଳିଆ ଯୋଜନା କାର୍ଡ ପାଇଛୁ ବୋଧେ ଆଉ।
ସବୁ ପଇସା ମୁଁ ପାଇଛି। ତୁ ମୋର 12ଟା ଛୁଆ ଶୁଣିକି ଆଶ୍ଚର୍ଯ୍ୟ, ଆଉ ଗୋଟେ କଥା ଶୁଣିଲେ ତୁ ଆଶ୍ଚର୍ଯ୍ୟ ହବୁ।
କଣ, କଣ, କଣ?
ମୋ ବୋଉର ଏପର୍ଯ୍ୟନ୍ତ ହଉଛି।
ବାଟ କାହିଁ, ବାଟ କାହିଁ, ବାଟ? ତୋ ବୋଉର ବନ୍ଦ ହେଇନି।
କେମିତି ହବ? ମୋ ବାପାର ଷ୍ଟାମିନା ଯାଇନି।
ଏଇ ବିର୍ଲା ଭଳିଆ କମ୍ପାନୀ ବନ୍ଦ ହେଇଗଲାଣି, ତୋ ବୋଉର ହଉଛି। ବାଟ କାହିଁ?
ମୋ ବାପା ମାନୁନି। ସେ ଯଦି ମାନି ଥାନ୍ତା, ସେ ମାନୁଛି। ତା ପରକୁ ପର ପରକୁ ପର ପରକୁ ପର ଦେଇକି ରଖିଛି।
କାହିଁ ଭାଇ, ତୁ ଗଲୁ।
ନା ନା, ତୁ ମୋ ପଇସା ତ ନାହିଁ ତ, ତୋ ମାଇପକୁ ଡାକ, ଟିକେ ଦେଖିଦେବି।
ନା, ସେ ରାଜି ହଉ, ମୁଁ ତୋତେ 8 ଦିନ ଭିତରେ ପଇସା ଦେବି।
8 ଦିନ ଦବୁ?
ମାନେ ଜଗନ୍ନାଥଙ୍କର ଆରାମ ଖାଇ କହୁଛି।
ଫାଇନାଲ ଦବୁ ତ? ମୋ ଫୋନ ପେ କାମ କରୁନି, ମୋ ଗୁଗୁଲ ପେ ରେ ଦେଇଦେବୁ। ଓକେ, ଦେଇଦବୁ। ଆଉ 8 ଦିନ ଭିତରେ ଯଦି ପଇସା ନ ଦବୁ?
ତୋର ଗୁଗୁଲ ଅଛି?
ମୋର ସବୁ ଅଛି, ଇନଷ୍ଟାଗ୍ରାମରେ ବି ଅଛି। ଆଇ ଶୁଣୁ, 8 ଦିନ ଭିତରେ ମୋ ପଇସା ଦବୁ। ଯଦି ନ ଦବୁ, ତୁ ଥବୁ, ତୋ ଖଟ ଥବ, ମୋ ଟେଣ୍ଟ ଥବ, ତୋ ମାଇପ ନଥବ। ମୋ ନାଁ ଓନ୍ଲି ୱାନ୍ ଟୁଙ୍ଗୁରୁ।
ମୋର ବାହାରିଗଲା ଝୋଳ, ତୁ ଗଲୁ ଶୀଘ୍ର।
ଯାଉଛି, 8 ଦିନ ଭିତରେ ପଇସା ଦବୁ, ଦବୁ, ଗୁଗୁଲ ପେ ରେ ଦବୁ। ଯାଉଛି।